ସେମିଓଟିକ୍ସ କମ୍ପ୍ୟୁଟର ପରିସରରେ ସଦ୍ଭାବନା ଦିବସ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ସ୍ଥିତ ସେମିଓଟିକ୍ସ କମ୍ପ୍ୟୁଟର ପରିସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସଦ୍ଭାବନା ଦିବସ ପାଳିତ ହୋଇଯାଇଛି। ସମ୍ବାଦ ପ୍ରତିନିଧି ଦୀପକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ୟଙ୍ଗ କବି ରସରାଜ ବୀରକିଶୋର ସ୍ୱାଇଁ ଯୋଗଦେଇ ମଧୁବାବୁ ଥିଲେ ଓଡ଼ିଆ ଜାତିର କ୍ରାନ୍ତିଦ୍ରଷ୍ଟା ଓ ସ୍ରଷ୍ଟା, ସେ ଥିଲେ ଓଡ଼ିଆ ନବଜାଗରଣର ମୁଖ୍ୟ ପୁରୋଧା କହିବା ସହ ମଧୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ କବି ପ୍ରଶାନ୍ତ କୁମାର କର, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶିବଚରଣ ଜେନା ପ୍ରମୁଖ ଯୋଗଦେଇ ମଧୁବାବୁଙ୍କ କର୍ମମୟ ଜୀବନ ଥିଲା ଓଡ଼ିଶାର ଅର୍ଦ୍ଧଶତାଧିକ ଇତିହାସ କହିବା ସହ ତାଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ସର୍ବଶ୍ରୀ ତାପସ ରଞ୍ଜନ ବିଶ୍ୱାଳ, ଅଶୋକ ଦାସ, ପ୍ରକାଶ ନାୟକ, ହରେକୃଷ୍ଣ ସାହୁ, ସତ୍ୟବ୍ରତ ବାରିକ, ଯୁବ ସଂଗଠକ ଆଲୋକ ବାରିକ, ସମୀର ସାହୁ, ଜ୍ୟୋତିପ୍ରକାଶ ସାହୁ, ବିଶ୍ୱରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସେମିଓଟିକ୍ସ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆମର ଏଇ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆମର ଯେଉଁ ଉତ୍କଳ ଗୌରବ ମଧୁବାବୁଙ୍କ 175ତମ ଜୟନ୍ତୀ ପାଳନ କରାହେଉଛି। କହିବାକୁ ଗଲେ ଆମ ମଧୁବାବୁ ଆମ ଓଡ଼ିଶାର ଗର୍ବ, ଗୌରବ ଏବଂ ପରିଚୟ। ସେ ଆମ ଦେଶ ପାଇଁ ବହୁତ କିଛି କରିଛନ୍ତି।
ମୁଁ ପ୍ରଶାନ୍ତ କର, ମୋର ଘର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ଆଜି ସମ୍ବାଦ ତରଫରୁ, ବିଶେଷ କରି ଆମ ଓଡ଼ିଶା ତରଫରୁ ଆଜି ଯେଉଁ ସ୍ୱାଭିମାନ ଦିବସ ପାଳନ କରାଯାଉଛି, ଏ ଏକ ପ୍ରତ୍ୟେକ ଉତ୍କଳୀୟଙ୍କ ପ୍ରାଣରେ ଏକ ଅପୂର୍ବ ଆନନ୍ଦ ଆଣିଦେଇଛି। ଓଡ଼ିଆ ଜାତିର ଅସ୍ମିତା, ଓଡ଼ିଆ ଜାତିର ଭାଷା, ସାହିତ୍ୟ, ସମୃଦ୍ଧି, ସର୍ବୋପରି ଭୂମି ଓ ଭାଷାକୁ ନେଇ ଯେଉଁ ଆନ୍ଦୋଳନ ଚାଲିଥିଲା, ବିଚ୍ଛିନ୍ନ ଓଡ଼ିଶାକୁ ଏକତ୍ରୀକରଣ କରି ଗୋଟିଏ ସୂତାରେ ବାନ୍ଧିଥିବା ଯେଉଁ ବ୍ୟକ୍ତିତ୍ୱ, ଯାହାଙ୍କ ପାଇଁ ଆଜି ଆମେ ପ୍ରତ୍ୟେକଟି ଓଡ଼ିଆ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛି, ସେଇ ଜାତିପ୍ରାଣ, ଦେଶପ୍ରାଣ, କୁଳବୃଦ୍ଧ ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେହି ପବିତ୍ର ଆତ୍ମାକୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧା ଜଣାଉଛି ଏବଂ ଆଜିର ଏହି ପବିତ୍ର ଦିନରେ ସେହି ପୁଣ୍ୟଶ୍ଲୋକ ମହାନ ଆତ୍ମା ପ୍ରତି ଆମର ପ୍ରତ୍ୟେକଟି ଓଡ଼ିଆ ପ୍ରତିଶ୍ରୁତିବଦ୍ଧ ହେବା ଉଚିତ। ଏତିକି କହି ମୋର ମୁଁ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।